ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ସାଧାରଣତନ୍ତ୍ର ଦିବସ। ତ ଭାଇ, ଗାଁ ସ୍କୁଲରେ ଆଜି ପ୍ୟାରେଡ଼ ଚାଲିଥିବ। ତ ଛୋଟ ପିଲାମାନଙ୍କର ତ ଚାଲ ଯିବା, ସ୍କୁଲକୁ ଯିବା, ଦେଖିବା। ତ ଫାଇନାଲି ଏବେ ସ୍କୁଲ ଆଡ଼େ ଯିବା ପାଇଁ ବାହାରି ପଡ଼ିଲୁ ଆମେ। ତ ଚାଲ ଯିବା ସ୍କୁଲକୁ। ଭାଇ, ଫାଇନାଲ ଆସିକି ମୁଁ ଏବେ ପହଞ୍ଚିଗଲି ଆମ ଗାଁ ସ୍କୁଲରେ। ଭାଇ, ଛୋଟ ପିଲା ପୁରା ରେଡି ହେଇଗଲେଣି। ଏଇଟା ଆମ ଗାଁ ସ୍କୁଲ। ଫାଇନାଲି ମୁଁ ଏବେ ସ୍କୁଲ ଭିତରକୁ ପଳେଇ ଆସିଲି। ଆମ ଗାଁ ସ୍କୁଲ ଏଇଟା। ଆମ ସାର୍। ତ ଟ୍ରାଏ କରିବେ କେମିତି ବାଜୁଛି ଛୋଟ ପିଲାର। ଆମ ବଡ଼ ଯା। ତ ଫାଇନାଲି ଭାଇ, ଅଗାଧ ଦେଖ। ଫାଇନାଲି ଏବେ ସବୁ ପିଲା ବି ପଳେଇ ଆସିଲେଣି। ତ ସ୍କୁଲ ବି ଗହଳି ହେଇଗଲାଣି। ପତାକା ଉତ୍ତୋଳନ ପାଇଁ ପ୍ରିପାରେସନ୍ ଚାଲିଛି। ସମସ୍ତେ ଏବେ ଆସିକି ପହଞ୍ଚିଗଲେଣି। ତ ଭାଇ, ଷ୍ଟାର୍ଟ ହେଇଗଲା, ମାନେ ପତାକା ଉତ୍ତୋଳନ ହବ। ଆମର ପତାକା ଉତ୍ତୋଳନ କରିବା ପାଇଁ ତିନା ସାର୍ ବି ପଳେଇ ଆସିଛନ୍ତି, ବିନାୟକ ସାର୍। ତ ଭାଇ, ଛୋଟ ପିଲାଙ୍କ ପ୍ୟାରଟ ଦେଖ।
ପଛକୁ ଠିଆ ହେବା ଟିକେ, ଗୋଟେ ଷ୍ଟେପ୍ ପଛକୁ ଠିଆ ହେବା। ହଁ, ପଛକୁ ପଛକୁ ଟିକେ, ହେତିକି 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 ହେତିକି।
ଗୋଲେଇ କରି ଠିଆ ହବ।
ହଁ, ଏପଟକୁ ଆସ।
ଭାଇ, ଆମ ଗାଁ ସ୍କୁଲରେ ପିଲା ତ ଏତିକି।
ଆମେ ସ୍କୁଲରେ ପଢ଼ିଲା ଟାଇମରେ ବହୁତ ପିଲା ଥିଲେ ନାଇଁ?
ଅଧିକ ପିଲା, 30-40 ପିଲା ଖଣ୍ଡେ ହେଉଥିଲେ।
କେମିତି ଧରିବୁ?
ଏବେ ପିଲା କମୁଛନ୍ତି।
କେମିତି ଧରିବୁ? ଏମିତି ଧରିବୁ?
ତାକୁ ଟିକେ ବତେଇ ଧରିବି।
ନାଇଁ, ଧରିବୁ। ହଁ, ଏମିତି।
ଟ୍ୟୁସନ୍।
ହଁ, ଏ ପାଖରେ ଏମିତି ଧରିଥା। ହଁ, ତଳଟାକୁ ଧରିଥିବୁ, ଖସିବ।
ସାର୍ କହିଲେ ବୋଲି ସେ ଧରୁଛି।
ସେମିତି ଧରାହବ। କିଏ ଧରିବ? ଆଲିସା, ଏମିତି ଧରିବାକୁ ହବ। ହେଲା, ଓଲଟି ବୁଝିଲା? ସଦାବେଳେ ବୁଢ଼ା ଆଙ୍ଗୁଠି ତଳକୁ ରହିବ, ଉପରକୁ ନାହିଁ। ବୁଢ଼ା ଆଙ୍ଗୁଠି ତଳକୁ।
ଭାଇ, କୁହୁଡ଼ି ତ ପ୍ରବଳ, ଦେଖ ମୁହଁ ଦେଖାଯାଉନି।
ତମେ ୟୁଥ୍ ୱାନ୍ ବାହାରେ କ'ଣ ଠିଆ ହଉଛ? ଆସୁନ।
ଇଆଡ଼କୁ ଆସ।
ମୁଁ ଟିକେ ଭିଡ଼ିଓ ବ୍ଲଗ ବନଉଛି ଟିକେ।
ଆମର ସଂଗ୍ରାମ ଗୋଟେ ବଢିଆ ପିଲା। ଆମ ଗାଁର ଏଇ ପରିବେଶ, ଆମ ଗାଁର ଏ ସବୁ ନେଇକିରି ପୁଅ
ଆଜ୍ଞା।
ଏ ସଂଗ୍ରାମ ମୁଁ ଜାଣିନଥିଲି। ଆମ ଗାଁର ମନ୍ଦିର, ଆମ ଗାଁ ଯୋଉ ସାଇ ଭାଇ ଯୋଉ ଅଲନା ଓଷା କରୁଛନ୍ତି, କେତେ ପ୍ରକାର କାର୍ଯ୍ୟକ୍ରମ ଏ ସବୁ ମାନେ ଏଇ ମୋବାଇଲରେ ପ୍ରଚାର କରୁଛି। ମୁଁ ତ ମୋବାଇଲରେ ଦେଖିଲି ଯେ ତା ନାଁ ଏଇ ପିଲାମାନେ ସବୁ ବାହାରିକି ସବୁ କେତେ କ'ଣ ସବୁ କରୁଛନ୍ତି ଗାଁରେ ସବୁ।
ହଉ, ଏତେ ବଡ଼।
ଆମ ଗାଁର ଯୋଉ କହନ୍ତି ସବୁ ନେଇକିରି ବିଷୟବସ୍ତୁ ନେଇକି ସବୁ ଚାରିଆଡ଼େ ପ୍ରଚାର କରୁଛନ୍ତି। ଏଟା ଗୋଟେ ଖୁସିର କଥା।
ଖୁସିର କଥା।
ହଁ, ସବୁଠି ଭଗବାନ ସେମାନଙ୍କୁ ସବୁ ଦେଇଥାନ୍ତୁ। ଆଉ ଗାଁର ମନ୍ଦିର ସେ ପ୍ରଚାର ପ୍ରଚାର କହିଛି, ବୁଲିଛି, ଭଲ ପିଲା।
ତ ଭାଇ, ଛୋଟ ପିଲାମାନେ ବହୁତ ଏନ୍ଜୟ ବି କରୁଛନ୍ତି। ଦେଖନ୍ତୁ, ଫାଷ୍ଟ ଅଙ୍ଗନବାଡ଼ି ପିଲେ।
କଣ ଅଛି?
ପୁରା ଗୋଟେ ଫ୍ଲାଟ୍ରେ ଆଣି ଫଟୋ ଗୋଟେ।
କ'ଣ କଲେ ସେ ଆମର ଏମିତି ମାରେ ଭିଡ଼ିଓ।
ଭିଡ଼ିଓ କରିବି ନା?
76ତମ ସାଧାରଣତନ୍ତ୍ର ଦିବସ। ଏହି ଦିବସ ଉପଲକ୍ଷେ ଆଜି ଆମର ଏଇ ଖାଦିଆଶିଳା ପ୍ରାଥମିକ ବିଦ୍ୟାଳୟ ଏଇ ପୀଠସ୍ଥଳୀରେ, ପତାକା ପୀଠସ୍ଥଳୀରେ ଆମର ଉପସ୍ଥିତ ଏଇ ସ୍କୁଲର ଦୂରଦୃଷ୍ଟି ସମ୍ପନ୍ନ, କର୍ତ୍ତବ୍ୟପରାୟଣ, ଛାତ୍ରବତ୍ସଳ ସ୍ନେହୀ ଶିକ୍ଷକ ଆମର ବିନାୟକ ସାର୍ ଏବଂ ଲକ୍ଷ୍ମୀଧର ସାର୍, ସ୍କୁଲର ଆମର ଅଙ୍ଗନବାଡ଼ି ସ୍କୁଲର ଶିକ୍ଷୟିତ୍ରୀ ଲକ୍ଷ୍ମୀପ୍ରିୟା ସାହୁ, ଆମର ପାଚକ ପାଚିକା ସଂଘ, ଆମର ଏଇ ଗାଁର ଜଣେ ଉଦୀୟମାନ ଯୁବକ ଯିଏକି ସଂଗ୍ରାମ କେଶରୀ, ଯିଏ ଆମର ଆଜି ମୋବାଇଲରେ ଆଜି ସବୁ ଫଟୋ ଉତ୍ତୋଳନ କରୁଛନ୍ତି, ଯୁବକ ସଂଗ୍ରାମ ଏବଂ ତାର ସାଥୀ ଗ୍ରାମର ସବୁ ଛୋଟ ଛାତ୍ରଛାତ୍ରୀମାନେ ଏବଂ ସ୍ନେହର ଛାତ୍ରଛାତ୍ରୀମାନେ ଆଜି ଏ ପବିତ୍ର ଜାତୀୟ ଉତ୍ସବ ଆଜି ଯେଉଁମାନଙ୍କ ପାଇଁ ଆଜି ଆମ ଏ ଦେଶକୁ ଆମର ବିଦେଶୀ ହାତରୁ ଛଡ଼େଇ ଆଣିଛନ୍ତି, ଏ ସ୍ୱାଧୀନତା ଆନ୍ଦୋଳନରେ ଜାଗ୍ରତ ପ୍ରହରୀ ଭଳିଆ କାମ କରି ଆଜି ଆମ ଦେଶରେ ଆଜି ଶାନ୍ତି
ଥଣ୍ଡା କୁହୁଡ଼ିଟା ହଉଛି।
ଫ୍ଲାଟ ମାର।
ପାଇଁ, ସେଇ ବରପୁତ୍ରମାନଙ୍କ ପାଇଁ ଆଜି ଆମେ ତାଙ୍କୁ ମନେ ପକାଇବା ପାଇଁ ଗୋଟିଏ ମିନିଟ୍ ଏଇ ପତାକା ତଳେ ଆଜି ଆମେ ତାଙ୍କର ଆତ୍ମା ସଦ୍ଗତି ପାଇଁ ନିରବ ପ୍ରାର୍ଥନା କରିବା।
ନାଇଁ, ଲଗେଇ ଦିଅ ଟିକେ କୁହୁଡ଼ିଟା। ନାଇଁ, ଲଗେଇବ, ପିଲାମାନେ ଲଗେଇଛନ୍ତି।
କୁହୁଡ଼ିଟା ହଉଛି ପରା।
ହଁ, କୁହୁଡ଼ିଟା।
ପିଲାମାନେ,
ଏଇଠି।
ଆଜି
ଲଗେଇ ଦିଅ, ଲଗେଇ ଦିଅ ତମେ ଟିକେ।
ବରପୁତ୍ରମାନେ, ଯୋଉ ମହାପୁରୁଷମାନେ ଆମ ଦେଶ ପାଇଁ ଆଜି କେତେ ଦେଶ ସ୍ୱାଧୀନ ପାଇଁ ସେମାନେ କେତେ ଫାଶୀ ପାଇଛନ୍ତି, କେତେ ଜୀବନ ଦେଇଛନ୍ତି, କେତେ ସବୁ ବେତ୍ରାଘାତ ପାଇକି ସେମାନେ ବ୍ରିଟିଶମାନଙ୍କ ଦ୍ୱାରା ଆଜି ସେମାନେ ଏ ଦେଶକୁ ସ୍ୱାଧୀନ ଆଣିଛନ୍ତି।
ସ୍କୁଲରେ।
1947 ମସିହା ତାରିଖରେ ଭାରତ ସ୍ୱାଧୀନ ହେଇଥିଲା।
ସ୍କୁଲ।
ଏଥିପାଇଁ କିଛି ଶାସନର ସୁବିଧା କିଛି କରାଯାଇଥିଲା। ଆମର ବି ଆର୍ ଆମ୍ବେଦକର, ସର୍ଦ୍ଦାର ଭାଇ ପଟେଲ ପ୍ରଭୃତି ବୁଦ୍ଧିଜୀବୀମାନେ ଆମ ଦେଶର ଶାସନ ଶୃଙ୍ଖଳା ପାଇଁ ଗୋଟେ ଶାସନ ଶୃଙ୍ଖଳା ତିଆରି କରିଥିଲେ। ତାର ନାଁ ହେଉଛି ସମ୍ବିଧାନ। ଏଇ 50 ମସିହା, 1950 ମସିହା ଜାନୁଆରୀ 26 ତାରିଖରେ ଆଜି ତାହା କାର୍ଯ୍ୟକାରୀ ହେଇଥିଲା ଏବଂ ସାରା ଭାରତର 18 ବର୍ଷରୁ ଉର୍ଦ୍ଧ୍ୱ ନାଗରିକମାନେ ଆମ ଦେଶର ଶାସନ ପାଇଁ ସେମାନେ ସବୁ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ସବୁ ସେମାନେ ସବୁ ଭୋଟ ଦେଇ ଆମ ଦେଶକୁ ସେମାନେ ତିଆରି କଲେ ଏବଂ ଆମ ଦେଶ ଆମର ସ୍ୱାଧୀନ, ଆମ ଦେଶରେ କୌଣସି ଦେଶର କେହି ଅଧିକାର ନାହିଁ। ଏଇଭଳି ଦେଶ ପାଇଁ ସେମାନେ ବହୁତ ଭଲ କାମ କରୁଛନ୍ତି। ତେଣୁ ସେମାନଙ୍କର ଆଦର୍ଶକୁ ଆମେ ଅନୁକରଣ କରିବା ତଥା ଆମର ଯିଏକି ଆମକୁ ଶିକ୍ଷାଦାନ ଦେଉଛନ୍ତି, ଇଏ ହେଉଛି ମଣିଷ ତିଆରି କାରଖାନା ଯେଉଁ କହିଲେ ଅତିରିକ୍ତ ହେବନି। ଗୁରୁମା, ଗୁରୁଜୀ, ପିତାମାତା ଏମାନେ ହେଉଛନ୍ତି ଦେବତା। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁ ସେମାନଙ୍କର ଆଶୀର୍ବାଦ ଯଦି ତମ ଉପରେ ରହିଛି, ତମେ ଦିନେ ଦିନେ ଭଲ ମଣିଷ ହେଇପାରିବ ଏବଂ ଦେଶର ନାଁ ରଖିବ, ଟେକ ରଖିବ। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଭଲ ପାଠ ପଢ଼, ଭଲ ମଣିଷ ହୁଅ ଏବଂ ଏଇ ଜନ୍ମମାଟିର, ଦେଶର, ଗାଁର ସମସ୍ତଙ୍କର ଟେକ ରଖ। ମୁଁ ଏତିକି।
ଯିବା, ଲାଇନ୍ ଅପ୍ ହେଇଯିବା। ବାଜା ବାଲା ଆଗକୁ ଯିବ ହେଲା, ପତାକା ଆଗକୁ ଚାଲ।
ଭାଇ ଛୋଟ ପିଲା ନା, ସେଥିପାଇଁ ସବୁ ପୁରା କହିବାକୁ ପଡୁଛି। ତ ଭାଇ ଏନେ ଗାଁ ବୁଲା ହବ।
ଷ୍ଟାର୍ଟ କରେ।
ଭିଡ଼ିଓ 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 କରେ, ଭିଡ଼ିଓ କରେ, ଫ୍ଲାସ୍।
ଗୋଟେ ହାତରେ ପତାକା ଧରିବ,
ଭାଇ ଗାଁ ବୁଲିବା ପାଇଁ ଷ୍ଟାର୍ଟ ହେଇଗଲା ଏବେ।
ଝିଅ ପିଲା ତ ମୋର କମ ନାହାନ୍ତି, ଆଉ କଣ ସଂସାରରେ ଝିଅ କମି ଯାଉଛି?
ଆମ ଆର ଅଧିକ ଝିଅ।
ଫାଇନାଲି ମୁଁ ଏବେ ଅଙ୍ଗନବାଡ଼ିରେ ଆସିକି ପହଞ୍ଚିଗଲି। ତ ଭାଇ ଏଇଠି ବି ପତାକା ଉତ୍ତୋଳନ ହବ। ଭାଇ ଏତେ କୁହୁଡ଼ି ଯେ କିଛି ଜଣା ପଡ଼ୁନି, ମୋବାଇଲ କ୍ୟାମେରା ବି କାମ କରୁନି ଏଠି। ତ ପିଲାମାନେ ପଳେଇ ଆସିଲେଣି।
ପଛ ପାଉଁଶରେ ଗଲେ ଏଇଠି ଠିଆ ହବ, ପଛ ପାଉଁଶରେ, ପଛ ପାଉଁଶରେ ଗଲେ ଏଇଠି ଠିଆ ହବ। ଏ ମଝି ପାଉଁଶକୁ ଜାତୀୟ
ଛୋଟ ପିଲାଙ୍କୁ ପୁରା ସଜେଇବାର ଅଛି।
ହଁ, ଠିଆ।
ରେଡି, ଦେଖୁଛୁ ଦେଖୁଛୁ, ଛାଡ଼ି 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 ଛାଡ଼ି। ହଁ, ରେଡି, let's start. ଉପରେ ଜାତୀୟ ପତାକା ତଳକୁ ହବନି ନା, ଏତିକି ରହୁ, ଏମିତି ଦେଖିବା ଦରକାର ନାହିଁ କି ତଳକୁ କରିବନି। ହଁ, ରେଡି, କଦମ ଚାଲ କର ଟିକେ।
ଦୋକାନ ଦେଇ ଚଢିଯିବ।
ସବୁ।
ଗୋଟେ ଫଟୋଟେ ଉଠେଇ
ପାଳନ କରାଯାଉଛି। ଆମର ଏଇ ଗାଁର ସ୍କୁଲର ବୀରେନ ସାରେ, ବିନାୟକ ସାରେ, ଲକ୍ଷ୍ମୀ ସାରେ ଆଉ ଅଙ୍ଗନବାଡ଼ିର ଆମର ଲକ୍ଷ୍ମୀପ୍ରିୟା ସାହୁ ତଥା ପାଚକ ପାଚିକା ସହାୟିକା ମା ମାନେ, ଗାଁର ଭଦ୍ରଲୋକମାନେ ଆଉ କୋମଳମତୀ ଆମର ପିଲାମାନେ, ସେ ତ ସ୍କୁଲରେ ସବୁ କହିଲି। ଆଜି ଏଇ ଦିବସରେ ଆମେ ଶପଥ କରିବା, ଭଲ ପଢ଼ିବା, ବାପା ମାଙ୍କର କଥା ମାନିବା, ଗୁରୁଜନଙ୍କର ଆଦର୍ଶରେ ଆମେ ଅନୁପ୍ରାଣିତ ହେବା ଏବଂ ଆମର ପୂର୍ବପୁରୁଷମାନଙ୍କୁ ମନେ ପକେଇବା।
ହୁଁ, ଠିକ ଅଛି।
ତମରି ଭଳିଆ ଗୋଟେ ପିଲା ବାଜି ରାଉତ, ସେ ଦେଶ ପାଇଁ ଯୋଉ କହନ୍ତି ବାପାଙ୍କର ପଲିଥିନ୍ ଡଙ୍ଗା ଛାଡ଼ିକିରି ଏ ବାଜି ରାଉତ ନିଜେ ଡଙ୍ଗା ଉପରେ ଠିଆ ହେଇଥିଲେ।
ଭାଇ ଅଛି ଏଠି ଯାଉନୁ।
ବ୍ରିଟିଶ ମାନେ ଆସିଲେ ତାଙ୍କ ଗାଁକୁ ଯିବା ପାଇଁ, ସେ କହିଲେ ମୁଁ ଛାଡ଼ିବିନି। ତାହେଲେ ଯେ ଦେଶପ୍ରେମ ତା ଭିତରେ ଜାଗ୍ରତ ହେଇଥିଲା, ସେ ଡଙ୍ଗା ନେଇନଥିଲା, ଫଳରେ ତାକୁ ସେମାନେ ବ୍ରିଟିଶ ମାନେ ଗୁଳି କରି ରଖିଥିଲେ। ତେଣୁ ଏ ଜାତୀୟତା ଭାବ ଆସିବା ପାଇଁ ହେଲେ ଆମେ ଦେଶ ପାଇଁ ଆମେ ସେବା କରିବା ଏବଂ ପୂର୍ବପୁରୁଷମାନଙ୍କର କଥାକୁ ଆମେ ମନେ ପକେଇବା।
ଏ ଯାଉନ ସେଠି ରହିବ ସେଠି।
ହେଇଠି ଅଛି ଭାଇ।
ଏଇଠି ମତେ ଅଛି ନା।
ଆମେ ଯଦି ସେମାନଙ୍କର ଆଦର୍ଶରେ, ବାପା ମା ଗୁରୁଜୀ ଗୁରୁମା ଏମାନଙ୍କର ଆଦର୍ଶରେ ଆମେ ଯଦି ଭଲ ପାଠ ପଢ଼ିବା, ଭଲ ମଣିଷ ହେବା, ଏଇଟା ହିଁ ଆମର ଗୌରବ ଏବଂ ଗୌରବ ତମର।
ସେ ଯାଉନି ଯାଉନି, ସେ ସେଇତଳ ପିନ୍ଧି ଯାଇଛି। ଯାଉନି ଟିକେ ଭାଇ ଅଛି ଏଇଠି, ଭାଇ ଅଛି ଏଇଠି, ଡାକୁନୁ ଭାଇକି।
ସେଥିପାଇଁ ତମେ ଦେଶ, ତମ ଜାତିର ଏବଂ ଗ୍ରାମର, ସ୍କୁଲର, ବାପା ମାଙ୍କର ତମେ ଟେକ ରଖିପାରିବ।
ହେଇ ଦେଖିବେ, ଯା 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 ଯା।
ତମେ ନିଶ୍ଚିତ ଭଲ ମଣିଷ ହେଇପାରିବ, ଏଥିରେ ସନ୍ଦେହ ନାହିଁ। ହଉ, ଏତିକି।
ଭାଇ ଅଛି।
ତମର କଣ ଲେଟ୍ ହେଲା?
ଆଁ, ରହ ରହ, ପିଲା ପଛରେ ଗଲେ।
ଦିଟା ମୋବାଇଲ ଏବେ କାଲି ସିଆଡ଼େ ପଳେଇଥିଲା।
ଦେଶର ଭବିଷ୍ୟତ। ଦାନ୍ତ ଖରକ ବଡ। କେତେ ପିଲା ଟିକେ ଗଣିବ।
କିଛି ଗଣିବା ଦରକାର ନାହିଁ, ଗୋଟେ ଦେଇଦେବୁ, ନହେଲେ ଆଉ ଥରେ କରିକି ଗୋଟେ ଭିଡ଼ିଓ ଦେବୁ।
ଗୋଟେ ଗୋଟେ ଦେଇଦିଅ, ଯେତେଟା ଗଲା। ଏଇଠି ଜାଗା ଦେଇଦବ ଆଉ। ସାର୍ ଜାଣିବେନି କି ସବୁ ଯାଇକି ଟିକେ ଆଉ ଏତେ ପିଲା ଭିଡ଼ିଓ ଜାଣିନାହାନ୍ତି ଗୋଟେ ଭିଡ଼ିଓ ବୋଲି।
ଏ ହେ ବୋଟା, ଏ ହେ।
ହଁ, ନହେଲେ ଆଉଥରେ ଖୋଲିକି ଆଉଥରେ ବାନ୍ଧିକି ଆଉଥରେ।
ଖୋଲିବ ବା।
ଆରେ ଫୁଟିଯିବ।
ଗୋଟେ ଭିଡ଼ିଓ ଦେଖିଛୁ, ସେଇଠି ପରିକି ଗୋଟେ ଇଟା ରଖିଥିବ ହେଲା, ଏମିତି ମୁଠେ ପଡ଼ିବ ସିଧା ଆସିକି ଏଇଠି ଆଉ।
ଧନୁ ଟିକେ।
ଆଜି ଏଇ 76ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆମ ଗ୍ରାମ ହାତୀଆଶଳା ଗ୍ରାମର ଏ ପତାକା ପୀଠସ୍ଥଳୀରେ ଉପସ୍ଥିତ ଆମ ଏ ବିଦ୍ୟାଳୟର ଦୁଇ ଜଣ ଆଦର୍ଶ ଶିକ୍ଷକ, ଆମର ପିନାକ ସାର୍, ଅର୍ଜୁନ ସାର୍, ଆମର ଅଙ୍ଗନବାଡ଼ି ଶିକ୍ଷକ ଲକ୍ଷ୍ମୀପ୍ରିୟା ସାହୁ, ଆମ ପଞ୍ଚାୟତର ସମିତି ସଭ୍ୟ ଆମର ପ୍ରତାପ କୁମାର ସାହୁ, ପ୍ରତାପ କୁମାର ମହାପାତ୍ର, ଗ୍ରାମ ସ୍କୁଲ ବିଦ୍ୟାଳୟର ସଭାପତି ସୁଶାନ୍ତ ସାହୁ, ଆମର ସମସ୍ତ ପାଚକ ପାଚିକା ମାମାନେ, ଆମ ଗ୍ରାମର ଭଦ୍ର ବ୍ୟକ୍ତିମାନେ, ମାମାନେ, ବାପାମାନେ, ଗୁରୁଜନମାନେ ଏବଂ ସ୍ନେହର ଛାତ୍ରଛାତ୍ରୀ ଏବଂ ଗ୍ରାମର ଯୁବକ ପିଲାମାନେ, ଆଜି ତାଙ୍କର ଚେଷ୍ଟାରେ ଆଜି ଏ ପତାକା ଆମର ପୀଠସ୍ଥଳୀ ସେମାନେ କରିଛନ୍ତି। ସେଇ ମନ୍ଦିରଟି କରିବା କଥା, କିନ୍ତୁ ସେଟା ବାଲି ଫାଲି ଗଦା ସବୁ କରିଛନ୍ତି। ଯାହା ହଉ, ଏଇଟା ଗୋଟେ ଆନନ୍ଦର ଦିନ। ଆଜି ଜାନୁଆରୀ 26 ସ୍ୱାଧୀନତା ଦିବସ, ଏ ଦୁଇଟି ଆମର ଜାତୀୟ ପର୍ବ। ଏ ପର୍ବ ଆଣିବା ପାଇଁ ଆମ ଦେଶରେ ଆମର ଆନନ୍ଦ ଉତ୍ସବ କରିବା ପାଇଁ ଆମ ଦେଶକୁ ବିଦେଶୀ ହାତରୁ ଯେଉଁ କହନ୍ତି ଆନ୍ଦୋଳନ କରି ସ୍ୱାଧୀନତା ଆନ୍ଦୋଳନରେ ଜାଗ୍ରତ ପ୍ରହରୀ ରୂପେ କାମ କରି ଆମ ଦେଶକୁ ସେମାନେ ବିଦେଶୀ ଶୃଙ୍ଖଳରୁ ଛଡ଼େଇ ଆଣିଛନ୍ତି। ସେଇ ବରପୁତ୍ରମାନେ, ସେଇ ମହାପୁରୁଷମାନଙ୍କୁ ଆଜି ମନେ ପକାଇବା ପାଇଁ ଆଜି ଆମେ ଏ ଉତ୍ସବ ପାଳନ କରୁଛେ। ସେମାନଙ୍କୁ ମନେ ପକାଇବା ପାଇଁ ଆମେ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଗୋଟିଏ ମିନିଟ୍ ଏଇ ପତାକା ପୀଠ ତଳରେ ଆମେ ନୀରବ ପ୍ରାର୍ଥନା କରିବା। ଆମେ ଗୋଟେ ମିନିଟ୍ ନୀରବ ପ୍ରାର୍ଥନା କରିବା।
ଗୋଟିଏ ମିନିଟ୍ ନୀରବ ପ୍ରାର୍ଥନା କରିବା। Let's start.
ପିଲାମାନେ, ଆମ ଏଇ ହରିପୁର ପଞ୍ଚାୟତର ଆମର ଯିଏ ସମିତି ସଭ୍ୟ ଯୁବକ ଆମର ପ୍ରତାପ କୁମାର ମହାପାତ୍ର, ତାଙ୍କୁ ମୁଁ ଅନୁରୋଧ କରୁଛି ସେ କିଛି କହିବେ, ଉଦ୍ବୋଧନ ଦେବେ ପିଲାମାନଙ୍କୁ, ସତ୍ ଉପଦେଶ ଦେବେ।
ହେଇଯିବ ଥା।
ପାଟି କରିନି।
ହାତୀଶିଳା ଗ୍ରାମର ଆମର ଗଣତନ୍ତ୍ର ପାଳିତ ଏଠାରେ ଉପସ୍ଥିତ ଥିବା ଆମର ସ୍କୁଲର ଶିକ୍ଷକ ମହୋଦୟ, ଆମର ପୂର୍ବତନ ଶିକ୍ଷକ ତଥା ସମାଜସେବୀ ତଥା ଆମ ସମସ୍ତଙ୍କର ଆଦର୍ଶ ଆମର ସାର୍, ସ୍କୁଲର ସଭାପତି ମହୋଦୟ ଏବଂ ଉପସ୍ଥିତ ଥିବା ସମସ୍ତ ଯୁବକ ବନ୍ଧୁମାନେ ଏବଂ ମୋର ସମସ୍ତ ଛାତ୍ରଛାତ୍ରୀ, ଆଜି ଯେଉଁଭଳି ଭାବେ ଆମେ ଉତ୍ସାହିତ ହେଉଛେ, ଦେଶର ଗୌରବ ଲାଭ କରିଛେ, ଯେଉଁଥିପାଇଁ ଆମେ ଆଜି ନିଜକୁ ଗଣତନ୍ତ୍ର ଦିବସ ପାଳନ କରୁଛେ। ଯେହେତୁ ଆମେ ପରାଧୀନ ଥିଲେ, ଆଜି ଆମେ ସ୍ୱାଧୀନ ହେଲେ। କେଉଁ ଭାବେ ପୂର୍ବପୁରୁଷମାନେ କେତେ କଷ୍ଟ କରିଥିଲେ, କ'ଣ କରିଥିଲେ, ତ ସମସ୍ତଙ୍କୁ ପାଠ ପଢ଼ା ହେଉଛି। କିନ୍ତୁ ମୋର ସମସ୍ତଙ୍କୁ ଗୋଟିଏ ଅନୁରୋଧ, ବର୍ତ୍ତମାନ ଆମେ ସେଇ ଢାଞ୍ଚାରେ କେମିତି ଆଗକୁ ଚାଲିବା, ଏମିତି ସମସ୍ତଙ୍କର କଥା ମାନିବା, ଆଦର୍ଶ ଶିକ୍ଷକମାନଙ୍କର, ବାପା ମାଆଙ୍କର, ଏଇଭଳି ଭାବରେ ସମସ୍ତଙ୍କୁ ନେଇକି ଦେଶର ଭବିଷ୍ୟତକୁ ଆମେ ଆପଣଙ୍କ ହାତରୁ କେଉଁଭଳି ଭାବେ ଆଗେଇବେ, ସେଇଟା ହେଉଛି ଆପଣ ଦେଖିବାକୁ ରହିଲା। ଏଇଭଳି ଭାବରେ ଆପଣ ସମସ୍ତେ ଆଗକୁ ଆଗକୁ ଚାଲନ୍ତୁ। ଆପଣ ଯେଉଁଭଳି ଭାବେ ଗାଁରୁ ଗତି କରିଥିଲେ, ପଞ୍ଚାୟତ ସ୍ତରରୁ, ପଞ୍ଚାୟତରୁ ଜିଲ୍ଲା, ଏଇଭଳି ଭାବରେ ରାଜ୍ୟ, ଦେଶ, ବିଦେଶ, ଯେଉଁଭଳି ଭାବେ ଆମେ ଆପଣଙ୍କଠୁ ଆଶା କରୁଛୁ, ଯେଉଁଭଳି ଭାବେ ଆମର ପୂର୍ବପୁରୁଷମାନେ ଗୌରବ ରଖିଥିଲେ, ଆପଣମାନଙ୍କ ଭିତରୁ ସମସ୍ତେ ସେଇଭଳି ଚେଷ୍ଟା କରନ୍ତୁ ଏବଂ ଗୌରବ ରଖନ୍ତୁ। ଏତିକି କହି ମୋର ବିଦାୟ।
ପିଲାମାନେ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବିନାଶ ନବତମୀ କବିତା ବଞ୍ଚାଲା ଯୋଗ ଜିନିଷ ହେଲା, ଏମାନେ ହେଉଛନ୍ତି ଦେବତା। ତମର ଜନ୍ମଦାତ୍ରୀ ପିତାମାତା, ଗୁରୁ ବା ଗୁରୁଜୀ, ଗୋମାତା, ଏମାନେ ହେଉଛନ୍ତି ଦେବତା। ଏ ଦେବତାମାନଙ୍କର ଆଶୀର୍ବାଦରେ ତମେ ନିଶ୍ଚୟ ଦିନେ ଦିନେ ଭଲ ମଣିଷ ହେବ। ସେମାନଙ୍କର କଥା ମାନିବ, ଭଲ କାମ କରିବ। ଆମର ଯେମିତି ପୂର୍ବପୁରୁଷମାନେ ଅମର ହେଇ ରହିଛନ୍ତି, ସେମାନେ ଦେଶ ପାଇଁ ଭଲ କାମ କରିଛନ୍ତି। ଭଲ କାମ କଲେ ହିଁ ଦେଶର ଟେକ ରହିବ, ଦେଶର ନାଁ ରହିବ। ସେମାନେ ହେଉଛନ୍ତି ଆମର ଗର୍ବ ଗୌରବ। ତେଣୁ ସମସ୍ତେ ସେମାନଙ୍କର ନୀତି ନିୟମ ମାନ, ସେମାନଙ୍କର ଆଦର୍ଶକୁ ପାଳନ କର ଏବଂ ତମେ ନିଶ୍ଚିତ ଦିନେ ଦିନେ ଭଲ ମଣିଷ ହେବ ଏବଂ ଦେଶର ଜାତିର ତମେ ନିଶ୍ଚିତ ଟେକ ରଖିବ, ଏଥିରେ ସନ୍ଦେହ ନାହିଁ। ଜୟ ହିନ୍ଦ।
ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନୂଆ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି, ବାଇ ବାଇ, ଲଭ୍ you, Jay Hind.